ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ରବୀନ୍ଦ୍ର। ତ ଆମେ ଏମିତି ଗୋଟେ ଶିଶୁ ପ୍ରତିଭା ପାଖରେ ପହଞ୍ଚିଛେ ଯେ କି ନିଆରା ଶିଶୁ ପ୍ରତିଭା। କ'ଣ ଥିଲା, କେମିତି ଥିଲା ଘଟଣା, ସିଧାସଳଖ ଆଲୋଚନା କରିବା ତାଙ୍କ ମାଆଙ୍କ ଠାରୁ। ମ୍ୟାଡ଼ାମ୍, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, କେମିତି କ'ଣ ପ୍ରିପାରେସନ୍?
ନମସ୍କାର। ମୁଁ ଜ୍ୟୋତି ପ୍ରଧାନ। ଦିବ୍ୟାଂଶୀ, ମୋ ଝିଅ ଦିବ୍ୟାଂଶୀ ସାହୁ। ସେ ମାନେ ଯେତେବେଳେ କଥା କହିବା ଷ୍ଟାର୍ଟ କରିଥିଲା, ମାନେ ତାକୁ ଯେକୌଣସି ଜିନିଷ ମୁଁ କହେ, ସେ ମାନେ ଜଲ୍ଦି ଆଚିଭ୍ କରେ। ତାପରେ ସେମିତି ଧୀରେ ସବୁ ଜିନିଷ ଆଚିଭ୍ କଲା, ଆନିମଲ୍ସ, ଫ୍ରୁଟ୍ସ, ଫ୍ଲାୱାର, ଯେମିତି ଯାହାକୁ ନ୍ୟାସନାଲ୍ ସିମ୍ବଲ୍ ସବୁ କହିପାରିଲା। ତାପରେ ମୁଁ ଦିନେ ଦେଖୁଥିଲି ମୋବାଇଲରେ ଇଣ୍ଡିଆ ବୁକ୍ ରେକର୍ଡ଼। ତାପରେ ସେଥିରେ ମୁଁ ଆପ୍ଲାଏ କରିଥିଲି। ତାପରେ ସେ ସିଲେକ୍ସନ୍ ବି ହେଇଥିଲା। ତାପରେ ନେକ୍ସଟ, ତାପରେ ସିଲେକ୍ସନ୍ ହେଲା ପରେ ତାଙ୍କ ପାଖକୁ କଲ୍ କରିଥିଲେ ଯେ ଆଉ ଆପଣ ନେବେ କି ସାର୍ଟିଫିକେଟ୍? ଆମେ ହଁ ମାରିଥିଲୁ। ତାପରେ ସାର୍ଟିଫିକେଟ୍ ଆମକୁ ଆସିଲା, 15 ଡେଜ୍ ପରେ ଆସିଲା ସାର୍ଟିଫିକେଟ୍।
ଦେଖନ୍ତୁ, ବର୍ତ୍ତମାନ ପ୍ରିୟାଂଶୀ ସାହୁଙ୍କର ଯେଉଁ କୁନି ପ୍ରତିଭା ଅଛନ୍ତି, ତାଙ୍କର ବାବା ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ ଯୋଡ଼ି ହେବା। କ'ଣ କହିବେ, ଯେହେତୁ ଆପଣଙ୍କର ଝିଅ ଏତେ କମ୍ ବୟସରୁ ଏତେ ନାଁ କମେଇଛି, ୱାର୍ଲଡ ଗିନିଜ ବୁକରେ ରେକର୍ଡ କରିଛି, କ'ଣ ରହିବ, କାହାର ଥିଲା ପ୍ରେରଣା?
ଜୟ ଜଗନ୍ନାଥ। ଫୋକସ୍ ପ୍ଲସ୍କୁ ମୁଁ ସ୍ୱାଗତ କରୁଛି। ଯେହେତୁ କୁନି ଛୁଆ ଦିବ୍ୟାଂଶୀ ସାହୁ ଯେହେତୁ ଆଜି ଇଣ୍ଡିଆ ବୁକ୍ ରେକର୍ଡ଼ରେ ସିଲେକ୍ସନ୍ ହୋଇଛନ୍ତି, ସେଥିଯୋଗୁଁ ମୁଁ ମୋ ନିଜକୁ ବହୁତ ଧନ୍ୟ ବୋଲି ମନେ କରୁଛି। ହେଲା, ଯେହେତୁ ମୋର ଅବଦାନ ଅପେକ୍ଷା ତା ମମିଙ୍କର ଅବଦାନ ବଳରେ ସେ ଆଜି ଏତେ ବାଟ ଆଗକୁ ଯାଇଛନ୍ତି।
କେତେ ଗର୍ବ କରୁଛନ୍ତି ଆପଣ କୁନି ଝିଅକୁ ନେଇ?
ନା, ଗର୍ବ ତ ହବ, ନିଶ୍ଚୟ ଗର୍ବ ହବ। ଗର୍ବ ନ ବାପାମାନେ ନିହାତି ଗର୍ବିତ ରହିବା ଉଚିତ। ଯେତେ ବି ଅଛନ୍ତି ବାପା ମା, ଯେକୌଣସି ଛୁଆ ବି ପାଇଲା, ଯେକୌଣସି ଛୁଆର ବି ସାର୍ଟିଫିକେଟ୍ କ'ଣ, ପଢ଼ା କ'ଣ, ଯେକୌଣସି ଉପରେ ତାଙ୍କର ରହିବ, ସେମାନେ ଗର୍ବିତ, ନିଜକୁ ଧନ୍ୟ ବି ମନେ କରନ୍ତି। ଯେହେତୁ ମୁଁ ବି ସେଥିପାଇଁ ମୋ ଅବଦାନ ଅପେକ୍ଷା ତାର ମମି ଯେହେତୁ ଆଜି ଇଏ କରିନା ତାକୁ ଅଧିକା ବାଟକୁ ସାର୍ଟିଫିକେଟ୍ ହାସଲ କରିଛନ୍ତି, ସେଥିଯୋଗୁଁ ମୁଁ ବି ମୋ ନିଜକୁ ଗର୍ବିତ।
ସେମାନେ 1.5 ବର୍ଷ ପରେ ନା କଥା କହିବା ଷ୍ଟାର୍ଟ କରିଥିଲା। ତାପରେ ମୁଁ ତାକୁ ଏମିତି ସବୁ ଜିନିଷ ଦେଖାଉଥିଲି, ମାନେ ତାକୁ ABCD ତାକୁ ଆଲଫାବେଟିକାଲ ତାକୁ ମାନେ ପାଟିରେ ଆଗ ୱାର୍ଡ଼ସ୍ ଭର୍ତ୍ତି କଲି। ତାପରେ ସେ କହିଲା ବି। ତାପରେ ଧୀରେ ଯେତେବେଳେ ବୁକ୍ ଆଣିଲି, ତାକୁ ପିକ୍ଚର ଦେଖାଇଲି, ସେ ବି ଏଗୁଡ଼ାକ ବି ସବୁ କହିଲା। ମାନେ ପିକ୍ଚର ଦେଖିଲା, ଜଲ୍ଦି ଆଚିଭ୍ କରିପାରିଲା ମାନେ ଏଗୁଡ଼ାକ ବୁକ୍ରୁ। ଆଉ ସେ ନ୍ୟାସନାଲ୍ ଆନିମଲ୍ ତାକୁ ମାନେ ଯେକୌଣସି ଜିନିଷ ତାକୁ ମାନେ ମାଉଥ ପାଟିରେ କହିଲା କ'ଣ, ସେ ଜଲ୍ଦି ଆଚିଭ୍ କରିପାରେ।
ତ ଭାବୁଛନ୍ତି କିଛି ବଡ଼ ହେଲେ କିଛି ସ୍ୱପ୍ନ ରଖିଛନ୍ତି ତା ପାଇଁ?
ହଁ।
କ'ଣ ସ୍ୱପ୍ନ ରଖିଛନ୍ତି କହିବେ?
ମାନେ ଏତେ ବଡ଼, ଏତେ ଛୋଟରୁ ଏତେ ବଡ଼ ଆଚିଭମେଣ୍ଟ ପାଇଛି, ମାନେ ମୁଁ ତ ବି ପ୍ରାଉଡ଼ ଅଫ୍ କରିବି ନା ସେ ମାନେ ମୋ ଝିଅ ପାଇଛି। ଆଉ ସେମିତି କିନ୍ତୁ ଠାକୁରଙ୍କ ଦୟାରୁ ସେମାନେ ଯାହା ତା ଲକ୍ଷ୍ୟ ଥିବ, ସେମାନେ ଆଚିଭ୍ କରିପାରିବେ।
କ'ଣ କାହାକୁ ଶ୍ରେୟ ଦେବେ, ଯେହେତୁ ଆପଣଙ୍କର କୁନି ଝିଅଟି ୱାର୍ଲଡରେ ନାଁ କରିଛି, ନାଁ ରଖିଛି, କାହାକୁ ଶ୍ରେୟ ଦେବେ?
ଘରେ ତ ସମସ୍ତଙ୍କୁ ମୁଁ ଶ୍ରେୟ ଦେବା ପାଇଁ ଚାହୁଁଛି। ତା ଅଜା ଖାସ କରି ଆମକୁ ସଦାବେଳେ କହନ୍ତି, ତାଙ୍କୁ ପାଠ ପଢ଼ାଅ, ତାଙ୍କୁ ସବୁ ଶିଖାଅ। ତାପରେ ମୋତେ ଘରେ ବି ସମସ୍ତେ ଏମିତି ହେଲ୍ପ କରନ୍ତି ରୋଷେଇ କରିବାରେ, ମାନେ ଯାହା ବି ହେଲେ ମା କରିଦିଅନ୍ତି, ରୋଷେଇ ସବୁ କରିଦିଅନ୍ତି। ମୁଁ ତାପରେ ତାକୁ ଟାଇମ୍ ବାହାରିକି ତାକୁ ମୁଁ ପଢ଼ାଏ, ତାକୁ ଶିଖାଏ। ଯେମିତି ହେଲେ ତାକୁ 1 ଆୱାର ତାକୁ ବସେଇବି ଇଭିନିଂ ଟାଇମ୍ରେ, ମୁଁ ଶିଖାଏ ସବୁ, ମାନେ ଏଗୁଡ଼ାକ କ'ଣ, ଏଗୁଡ଼ାକ ସବୁ ତାକୁ ଶିଖାଏ। ସେ ସବୁ ବି ଆଚିଭ୍ କରେ ଜଲ୍ଦି ଏଗୁଡ଼ାକ ସେ।
ତ ସବୁଠୁ ବଡ଼ ଜିନିଷ ହେଉଛି ବଡ଼ ପରିବାର। ବଡ଼ ପରିବାର ଭିତରେ ତା ଦେହରେ କାମ ଥିବ, ପରିବାରର କାମ ଥିବ, ସେପଟେ ଆପଣଙ୍କର ସ୍ୱାମୀ ସର୍ଭିସ୍ କରିଛନ୍ତି, ତାଙ୍କୁ ବି ସମୟ ଦେଉଥିବେ, ଘର ସମୟ ଦେଉଥିବେ, ତା ଭିତରେ ଏତେ କାମ, କ'ଣ କହିବେ?
ଆମେ ମାଆକୁ ମିଶିନା ସବୁ କାମ କରୁ। ମୁଁ କାମ କରିଦେଇ ନା ତାପରେ ରୁଟି ରୁଟା ଯାହା ବି ଥାଏ, ତାପରେ କରିଦେବି। ସେ ତରକାରୀ ସେ କରିଦେଇଥିବେ। ତାପରେ ମୁଁ ଝିଅକୁ ଯାଇନା ପଢ଼େଇବି। ତାପରେ ଆସିଲା ପରେ ରୁଟି କରିବି। ତାପରେ ତାଙ୍କ ଡ୍ୟୁଟି ଟାଇମ୍ ଅନୁଯାୟୀ ପଢ଼ା ତାକୁ ଷ୍ଟଡି କରାଏ ତାକୁ, ଆଉ ଇଭିନିଂ ଟାଇମ୍ ତାକୁ ଖାସ୍ କିନା ବସେଇବି।
ମନ ଭିତରେ ଗର୍ବ ଆସୁଛି ଝିଅ ଏତେ ଯେହେତୁ ନାଁ କରିଛି?
ହଁ, ନିଶ୍ଚିନ୍ତ ପ୍ରାଉଡ଼ ଅଫ୍ you ହବ। ମାନେ ଝିଅ ଏତେ ବାଟ, ମାନେ ଜଲ୍ଦି ଏତିକି ଛୋଟରୁ ସେ ଏତେ ବଡ଼ ଆଚିଭମେଣ୍ଟ ପାଇଛି, ମାନେ ନିଜକୁ ତ ପ୍ରାଉଡ଼ ଅଫ୍ you.
କ'ଣ ସ୍ୱପ୍ନ ରଖିଛନ୍ତି ଝିଅକୁ ଆଗକୁ?
ଝିଅ ତ ଛୋଟ ପୁରା ଅଛି, ତାର ଲକ୍ଷ୍ୟ କ'ଣ ଥିବ ସେଟା ତ ମୁଁ ଜାଣିନି ତାକୁ। ବାକି ମୁଇଁ ତା ମାନେ ଯେତିକି ପଢ଼ିବ ତାକୁ ଏତିକି ମୁଁ ତାକୁ ମାନେ ପଢ଼େଇବା ପାଇଁ ଚାହିଁବି। ଆଉ ତା ଲକ୍ଷ୍ୟରେ ସେମିତି ଗଡ୍ ତାଙ୍କୁ ହେଲ୍ପ କରନ୍ତୁ, ମାନେ ତା ଲକ୍ଷ୍ୟସ୍ଥଳେ।
ଶୁଣୁଥିଲେ, ସିଧାସଳଖ ଭାବେ ଆଲୋଚନା କରୁଥିଲେ ତାଙ୍କର ମା, ଦିବ୍ୟାଂଶୁଙ୍କର ମା ଏବଂ ଦିବ୍ୟାଂଶୁଙ୍କର ବାପା। ତ ସେ କହିବା କଥା, ଅନେକ ସମୟ ଦେଲା ପରେ ଯେହେତୁ ଝିଅର ନଲେଜ ଧୀରେ ଧୀରେ ଆଗକୁ ଯାଇଥିଲା, ସେଥିପାଇଁ ଝିଅର ଆଗ୍ରହ ଦେଖି ଆମେ ତାକୁ ପଢ଼େଇଥିଲୁ କି ଶିଖେଇଥିଲୁ। ସେଥିପାଇଁ ସେ ଆଜି ଗର୍ବ କରୁଛନ୍ତି ଏବଂ ଗୌରବ କରୁଛନ୍ତି, ଯେହେତୁ ତାଙ୍କର କୁନି ଝିଅଟି ଆଜି ୱାର୍ଲଡରେ ନାଁ କରିପାରିଛି ଏଇ ଜେନେରାଲ ନଲେଜରେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।